ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲାର ସରକାରୀ ପ୍ରକଳ୍ପ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମିର ସୁଦୃଢ଼ ହୋଇଛି। ଏହି ବିଦ୍ୟାଳୟ 1945 ମସିହାରେ ସ୍ଥାପିତ ହୋଇଥିବା ବେଳେ ବହୁ ସମସ୍ୟା ଘେରରେ ତଥା ଭିତ୍ତିଭୂମିର ଅଭାବ ଥିବାରୁ ସ୍କୁଲ ପାଚେରୀ ଓ ଆବଶ୍ୟକ ଶ୍ରେଣୀଗୃହର ଅଭାବ ରହିଥିବା ବେଳେ ରାଜ୍ୟ ସରକାରଙ୍କର ନୂତନ ଶିକ୍ଷାନୀତି ଓ 5Tର ଅନ୍ତର୍ଭୁକ୍ତ କରାଯାଇ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହୋଇଛି। ଅତ୍ୟାଧୁନିକ କ୍ଲାସରୁମ୍, ବିଜ୍ଞାନ ଗୃହ, ଶୌଚାଳୟ ସହିତ ଆବଶ୍ୟକ ଭିତ୍ତିଭୂମିର ସୁଦୃଢ଼ ହୋଇଛି। ତେବେ 2.5 ଏକର ଜମିକୁ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ସହିତ ପାଚେରୀ ନିର୍ମାଣ ଲାଗି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ଓ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପଞ୍ଚାୟତବାସୀ। ତେବେ ନୂତନ ଶିକ୍ଷା ନୀତି ଅନୁଯାୟୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥିବା ବେଳେ ଆଗାମୀ ଦିନରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବାର ଆବଶ୍ୟକତା ରହିଛି ବୋଲି ନିବେଦନ କରିଛନ୍ତି ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସୋଲର ପଞ୍ଚାୟତର ବରିଷ୍ଠ ମୁରବୀ ମାଧବାନନ୍ଦ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ବିଜୟ ସ୍ୱାଇଁ, ମୁରବୀ ରମେଶ ଚନ୍ଦ୍ର ବିଶ୍ୱାଳ, ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଜେନା, ସମିତି ସଭ୍ୟ ସଞ୍ଜୟ ବେହେରା, ସ୍କୁଲ କମିଟି ସଭାପତି ପ୍ରମୋଦ ବେହେରା, ଅବସରପ୍ରାପ୍ତ ଶିକ୍ଷକ ତପନ କୁମାର ପ୍ରହରାଜ, ମହିଳା ସଭାନେତ୍ରୀ ଗୀତାଞ୍ଜଳି ବିଶ୍ୱାଳ, ଶିବଚରଣ ନାୟକ ସହିତ ପଞ୍ଚାୟତର ବହୁ ବରିଷ୍ଠ ମୁରବୀମାନେ ବିଧାୟକ ଶ୍ରୀଯୁକ୍ତ ଶତପଥୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଦୀର୍ଘ ସ୍ୱାଧୀନତା ପୂର୍ବରୁ ସ୍ଥାପିତ ହୋଇଥିବା ଏହି ସୋଲର ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟର ପୂର୍ଣ୍ଣ ବିକାଶ ଦିଗରେ ପଞ୍ଚାୟତବାସୀ।